ରଙ୍ଗିଲା ଯବାନ ଚାରି ପରେ ପାଞ୍ଚ ନମ୍ବରକୁ ବିବାହ ପାଇଁ ପ୍ରସ୍ତୁତି, ଥାନାରେ ମାମଲା। এই ରଙ୍ଗିଲା ଯବାନ ଜଣକ ହେଉଛନ୍ତି ଅଜୟ କୁମାର ସାହୁ। ଘର ଦେବଗଡ଼ ଜିଲ୍ଲା ବାରକୋଟ ଥାନା କଲ୍ଲାଗାଁ। ଅଜୟ ଆରପିଏଫ୍ର ହବିଲଦାର। ବାବୁଙ୍କର କାରନାମା ଦେଖିଲେ ତାଜୁବ ହୋଇଯିବେ। ବାବୁ ଗୋଟିଏ ପରେ ଗୋଟିଏ ଚାରି ଜଣଙ୍କୁ ବିବାହ କରିସାରିଛନ୍ତି। ଏବେ ପାଞ୍ଚ ନମ୍ବର ପାଇଁ ଚାଲିଛି ସଜବାଜ। ବାବୁଙ୍କ ବିରୁଦ୍ଧରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନାରେ ହୋଇଛି ମାମଲା। ଚତୁର୍ଥ ସ୍ତ୍ରୀଙ୍କର ଅଭିଯୋଗ ଅନୁସାରେ ବିବାହ ପୂର୍ବରୁ ଅଜୟ କହିଥିଲେ ଯେ ସ୍ତ୍ରୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ପୁଷ୍ପଲତାଙ୍କ ପୂର୍ବରୁ ବାବୁ ତିନି ଜଣଙ୍କୁ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀ ରଞ୍ଚିତା ସାହୁ ଏବଂ ତାଙ୍କର 18 ବର୍ଷର ପୁଅ ସହିତ 9 ବର୍ଷର ଝିଅ ରହିଛି। ଦ୍ୱିତୀୟ ସ୍ତ୍ରୀ ବିଜୟଲକ୍ଷ୍ମୀ ପ୍ରଧାନଙ୍କର 7 ବର୍ଷର ଝିଅ ରହିଛି। ତୃତୀୟ ସ୍ତ୍ରୀ ଜଣେ ନର୍ସ।
କରିଥିଲି, ମାନେ କୋର୍ଟ ମ୍ୟାରେଜ୍ ଥିଲା ଆମର। ତାପରେ କ'ଣ ହେଇଛି, ମ୍ୟାରେଜ୍ ପରେ ସେ ଠିକ୍ ଠାକ୍ ଚାଲିଲା 2-4 ମାସ। ଜୁନ୍ 6 ତାରିଖରୁ ତାଙ୍କର ଟର୍ଚର ଆରମ୍ଭ ହୋଇଗଲା। ଏମିତି କାହିଁ କରୁଛ, କଥା ପଦକେ ବାଡ଼ା ବାଡ଼ି କି ଆଉ ଜଣଙ୍କୁ ମ୍ୟାରେଜ୍ କରିବେ ବୋଲି। ତାଙ୍କର ରେକର୍ଡ଼ିଂ ବଗେରା ସବୁ ଅଛି ମୋ ପାଖରେ ପ୍ରୁଫ୍। ଫିର୍ ବି ସେ ଏମିତି କରୁଛନ୍ତି, ମାନେ ଯାହା ପାଖରେ ରହୁଛନ୍ତି ଗୋଟେ ବର୍ଷ ରହୁଛନ୍ତି, ତାପରେ ତାକୁ ଛାଡ଼ୁଛନ୍ତି। ତାଙ୍କର ସବୁବେଳେ ଗୋଟେ ଗୋଟେ ନୂଆ ଝିଅ ଦରକାର। ମୁଁ ଯେମିତି ତାକୁ ଅପୋଜ କଲି, ସେ ମୋତେ କହିଲେ ଏଇଟା ମୋର ସାଇଡ଼୍ ବିଜନେସ୍। ମୁଁ ଡିସେମ୍ବର 18ରୁ ପୁରା ଖାଲି ବୁଲୁଛି, କିନ୍ତୁ ମୋତେ ନ୍ୟାୟ ନାହିଁ। ସାର୍, ମୋତେ ନ୍ୟାୟ ଦରକାର, ଆଉ ନ୍ୟାୟ କୋଉଦିନ ମୁଁ ପାଇବି?